ଡିଜେ ସାଉଣ୍ଡର ବିକଟାଳ ଶବ୍ଦରେ ଚାଲିଗଲା ଜୀବନ। ଏହିପରି ଅଭିଯୋଗ ଆଣି ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେଣୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, କଟକ ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମର ଲକ୍ଷ୍ମୀଧର ଚାନ୍ଦ ରାସ୍ତାରେ ଯାଉଥିଲେ। ସେହି ସମୟରେ ଏକ ବାହାଘର ପ୍ରସେସନରେ ଯାଉଥିବା ଡିଜେ ସାଉଣ୍ଡ ଅତି ଉଚ୍ଚ ଶବ୍ଦରେ ଗୀତ ବଜାଇ ଯାଉଥିଲା। ତେଣୁ ରାସ୍ତାରେ ଯାଉଥିବା ଲକ୍ଷ୍ମୀଧର ଛାତିରେ ଯନ୍ତ୍ରଣା ଅନୁଭବ କରି ସେହିଠାରେ ହିଁ ଟଳି ପଡ଼ିଥିଲେ। ପରେ ସଙ୍ଗେ ସଙ୍ଗେ ତାଙ୍କୁ ନିକଟ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରିକି ହୃଦଘାତରେ ତାଙ୍କର ଜୀବନ ଯାଇଥିବା ଡାକ୍ତର ସ୍ପଷ୍ଟ କରିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମୃତଦେହକୁ ରାସ୍ତା ଉପରେ ରଖି ଟାୟାର ଜାଳି ଅବରୋଧ କରିଥିଲେ। ଆଉ ସେହି ଡିଜେ ସାଉଣ୍ଡ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ବେଳେ ଘଟଣାସ୍ଥଳରେ ତିଗିରିଆ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ଅଭିଯୋଗ ପାଇବା ପରେ ପୁଲିସ ସେହି ମଣିଷ ମରା କିଲର ଡିଜେ ଗାଡ଼ିକୁ ଅନୁଗୁଳରୁ ଜବତ କରି ଥାନାକୁ ଆଣିଛି ତିଗିରିଆ ପୁଲିସ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।